କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପରେ ଇସିଜି ଠାରୁ ଆରମ୍ଭ କରିକି ବିପି, ପଲ୍ସ ସବୁ କିଛି ଟେଷ୍ଟ କରିବା ପରେ ଜଣାପଡ଼ିଛି ଯେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବର୍ତ୍ତମାନ ପୁର୍ବତନ ବିଧାୟକ ବିଜୟ ମହାନ୍ତି ତଥା ବାଦଲ ମହାନ୍ତିଙ୍କୁ ବର୍ତ୍ତମାନ ମୃତ ଘୋଷଣା କରାଯାଇଛି। ଇଏ ଯଦି ଆମେ ଦେଖିବା ତାଙ୍କ ରାଜନୈତିକ କ୍ୟାରିୟର ଭାବେ 2009 ଏବଂ 2014 ଦୁଇଟି ଟର୍ମ ସେ ଭୁବନେଶ୍ୱର ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଜେଡି ତରଫରୁ ଏବଂ 2019ରେ ସେ ଆଉ ଟିକେଟ୍ ପାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନେକ ଯେଉଁ ରହିଛି ସୋସିଆଲ ୱାର୍କ କରିଥିଲେ। ଆମ ସହିତ ଅମରେଶ ଜେନା ଅଛନ୍ତି, କର୍ପୋରେଟର। କ'ଣ କହିବେ ଯେ ବାଦଲ ଭାଇଙ୍କ ଆପଣ ବହୁତ ଜଡ଼ିତ, ତେଣୁ ବାଦଲ ଭାଇଙ୍କର ଇଏ ସମୟରେ ତାଙ୍କର ନିଧନ ହେବା ଆପଣ କେତେ ଦୁଃଖିତ?
ଆମେ ଦୁଃଖିତ, କାରଣ ସେ ଆମେ ଛୁଆବେଳୁ ତାଙ୍କ ସହିତ ରାଜନୀତି କରିକି ଆସିଛୁ। ଜଣେ ଭଲ ଏମଏଲଏ ଥିଲେ। ଭାବୁଛି ଏମିତି ଏମଏଲଏ ଆମେ ପାଇବୁନୁ, ଭବିଷ୍ୟତରେ ପାଇବୁନୁ। ଆମେ ସବୁ ଦୁଃଖ ପ୍ରକାଶ କରୁଛୁ ଓ ଆମର ଯିଏ ଯୁବ ବର୍ଗ ଅଛନ୍ତି, ଆମେ ତାଙ୍କ ସମସ୍ତେ ମର୍ମାହତ ଆଜି, କାରଣ ସିଏ ଭୁବନେଶ୍ୱର ଯୁବବର୍ଗକୁ ରାଜନୀତିକି ସବୁବେଳେ ଆଗକୁ ଆଣନ୍ତି ଓ ସମସ୍ତଙ୍କୁ ସହିତ ମିଶନ୍ତି ଓ ଭଲ ମନ୍ଦ ବୁଝନ୍ତି। ଏ 2-3 ଦିନ ତଳେ ବି ଦେଖା ହୋଇଥିଲା ଆଉ ରାତିରେ ବି କଥାବାର୍ତ୍ତା ହୋଇଥିଲେ, ଭଲ କଥାବାର୍ତ୍ତା ହୋଇଥିଲେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଓ ତାଙ୍କ ନିଧନରେ ତାଙ୍କ ଦୁଃଖ ପ୍ରକାଶ କରୁଛୁ।
ବାବୁ ଭାଇ ଅଛନ୍ତି, ଆମେ ନବା ପ୍ରତିକ୍ରିୟା। ବାବୁ ଭାଇ, ବହୁତ ଜଡ଼ିତ ଆପଣ ବାଦଲ ଭାଇଙ୍କ ସହିତ, ଆଜି ଗୋଟେ ଏମିତି ମୁହୂର୍ତ୍ତରେ ଛାଡ଼ିକି ଚାଲି ଯାଇଛନ୍ତି, କିଭଳି ଶୋକ ବ୍ୟକ୍ତ କରିବେ?
ନାଇଁ, ନିଶ୍ଚିତ ଭାବେ ଆମ ବଡିର ଗୋଟେ ପାର୍ଟ ସଦୃଶ୍ୟ। ଆମେ ଗୋଟେ ଗ୍ରୁପ ହେଇକି ରାଜନୀତି କରୁଥିଲୁ। କେବଳ ପୁର୍ବତନ ବିଧାୟକ ନୁହେଁ, ଜଣେ ବଡ଼ ଭାଇ ହିସାବରେ ଆମେ ସମସ୍ତେ ରାଜନୀତି ଜୀବନରେ ଏକାଠି କାମ କରିଥାଇପାରୁ, କିନ୍ତୁ କେତେବେଳେ ସେ ନିଜକୁ ଆମ ସାଙ୍ଗରେ ବିଧାୟକ ଭଳି ବ୍ୟବହାର କରନ୍ତିନି କି ଆମେ ମଧ୍ୟ ତାଙ୍କୁ ବିଧାୟକ ଭଳିଆ ଦେଖିନା। ସବୁବେଳେ ଭାଇ ଭାଇ ଭଳି ସମ୍ପର୍କ। କେବଳ ମୋ ସାଙ୍ଗେ ନୁହେଁ, ଆମେ ଯେତେ ଜଣ ତାଙ୍କ ସାଙ୍ଗରେ ରାଜନୈତିକ କାର୍ଯ୍ୟକ୍ରମରେ ଥିଲୁ, ସମସ୍ତଙ୍କୁ ଭାଇ ଭଳିଆ ଦେଖନ୍ତି। ଏଭଳି ନିଆରା ବିଧାୟକ, ଏଭଳି ବିଧାୟକ ପାଇବା ମଧ୍ୟ କଷ୍ଟ। ନିଜ ଜୀବନରେ କୌଣସି ଡେଭଲପମେଣ୍ଟ କାମ ବା କିଛି ଆଶା ନ ରଖିକି ଲୋକଙ୍କ ପାଖରେ ସେବା କରନ୍ତି ଏବଂ ନିସ୍ୱାର୍ଥପର ଭାବରେ। ମୁଁ ଦେଖିଛି, ବହୁତ ବିଧାୟକଙ୍କୁ ଦେଖିଛି, ଏଭଳି ନିସ୍ୱାର୍ଥପର ଭାବେ ରାଜନୀତିକ ଜୀବନ ଇଏ କରନ୍ତି, ସରଳ ଜୀବନଯାପନ ବି ବିତେଇଥାନ୍ତି। ତେଣୁ ନିଶ୍ଚିତ ଭାବେ କହିବି, ଆମ ପରିବାରର ଏକ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପରିବାରର ଜଣେ ସଦସ୍ୟ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ତାହା ପୁଣି ଅକାଳ ମୃତ୍ୟୁ ବା ଏତେ କମ୍ ବର୍ଷ ବୟସରେ। ତେଣୁ ନିଶ୍ଚିତ ଭାବେ ଆମକୁ ତ ଶକ୍ତ ଧକ୍କା ଦେଇଛି ଏଭଳି ଏକ ମୁହୂର୍ତ୍ତ। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଅସୀମ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କ ପରିବାରରେ ବାପା ମା ତ ଚାଲି ଯାଇଛନ୍ତି, ତାଙ୍କ ପରିବାରରେ ଯେଉଁମାନେ ଅଛନ୍ତି ତାଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଏଭଳି ଅସମୟରେ, ଏଭଳି ବୟସରେ ତାଙ୍କର ଜଣେ ଭାଇ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କୁ ପ୍ରଭୁ ତାଙ୍କ ପାଖରେ ସ୍ଥାନ ଦିଅନ୍ତୁ। ଏଭଳି ଏକ ଭଲ ଯୁବକ, ମୁଁ କହିବି ଏଭଳି ଏକ ବିଧାୟକ, ଆଦୌ ବିଧାୟକ ଭଳି ବ୍ୟବହାର ତାଙ୍କଠାରୁ ଆମେ କେତେବେଳେ ହେଲେ ପାଇନୁ। ଯେତେ ବଡ଼ ପୋଜିସନରେ ରହିଲେ ମଧ୍ୟ ସେତେବେଳେ ଆମେ ତାଙ୍କ ସାଙ୍ଗରେ ମିଶିଛୁ। ଭାଇ ଭଳି କାନ୍ଧରେ ହାତ ପକାଇ କାମ କରନ୍ତି, ଭାଇ ଭଳି ଏକାଠି ବସିବା, ଏକାଠି ଖାଇବା। ଖାଲି ମୁଁ ନୁହେଁ, ପୁରା ଆମ ଏଣ୍ଟାୟାର ଗ୍ରୁପ୍ ସାଙ୍ଗେ ଆପଣମାନେ ବି ସମସ୍ତେ ଏକଥାକୁ ଦେଖିଥିବେ। ତେଣୁ ନିଶ୍ଚିତ ଭାବେ ଏ ଏକ ଆମ ପାଇଁ ଖାଲି ଦୁଃଖଦାୟକ ଘଟଣା ନୁହଁ, ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା। ଏଭଳି ଏକ ସରଳ ବ୍ୟକ୍ତିତ୍ୱ ଆଜି ଆମଠାରୁ ଛାଡ଼ିକି ଚାଲି ଯାଇଛନ୍ତି। ନିଶ୍ଚିତ ଭାବେ ମୁଁ କହିବି ସମସ୍ତ ଆମ ନିଜେ ବିବାହ କରିନାହାନ୍ତି, ନିଜେ ବିବାହ କରିନାହାନ୍ତି ଏବଂ ତାଙ୍କର ଭଉଣୀକି ମଧ୍ୟ ଅଳ୍ପ ଦିନ ତଳେ, ଅଳ୍ପ ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଭିଣେଇ ମଧ୍ୟ ଚାଲି ଯାଇଥିଲେ। ଏଇ ନିକଟରେ ବାପା ଏବଂ ମା ମଧ୍ୟ ଚାଲି ଯାଇଛନ୍ତି। ମୁଁ କହୁଛି, କୌଣସିଥିରେ ତାଙ୍କର ଲୋଭ ନଥିଲା। ନା ଗାଡ଼ି ଥିଲା ବିଧାୟକ ଭାବରେ, ନା ନିଜର ଘର ଥିଲା, ନା ନିଜେ ବିବାହ କରି ନିଜ ଜୀବନକୁ ମଧ୍ୟ କୋଉଠି ନା କୋଉଠି ଉତ୍ସର୍ଗୀକୃତ କରିଦେଇଥିଲେ ନିଜ ରାଜନୀତି କ୍ୟାରିୟର ପାଇଁ। ତେଣୁ ଏଭଳି ବିଧାୟକ, ଏଭଳି ନେତୃତ୍ୱ ମୁଁ କହିବି ବହୁତ କମ୍ ଦେଖାଯାଆନ୍ତି। ତେଣୁ ଏଭଳି ଏକ ବିଧାୟକଙ୍କର, ଏଭଳି ଏକ ଭାଇଙ୍କର ଅକାଳ ମୃତ୍ୟୁରେ ମୋର ଗଭୀରତମ ପ୍ରଦେଶରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ତାଙ୍କୁ ତାଙ୍କ ପାଖରେ ରଖନ୍ତୁ ଏବଂ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ଏକ ସମୟରେ ତାଙ୍କର ଧୈର୍ଯ୍ୟଚ୍ୟୁତି ନଘଟୁ। ପରିବାରର ସମସ୍ତେ ସାହସର ସହିତ ଟିକେ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବେ ଏ କ୍ଷତି ତ କେହି ପୂରଣ କରିପାରିବେ ନାହିଁ। ଏ ଏକ ବିରାଟ କ୍ଷତି, ତାଙ୍କ ପରିବାର ପାଇଁ କ୍ଷତି, ଆମ ପାଇଁ ମଧ୍ୟ କ୍ଷତି। ହଁ, ୟା ପରେ ବିଧାନସଭାକୁ ନେବା ପାଇଁ ଆମେ କହିଛୁ, ବିଧାନସଭା ନେବେ, ତାପରେ ରାଜ୍ୟ ତାଙ୍କ ଦଳର କାର୍ଯ୍ୟାଳୟକୁ ନେବେ ଏବଂ ତାପରେ ତାଙ୍କ ପରିବାରର ଅନୁମତି ସହିତ ଆଇଦର ପୁରୀକି ନେବେ କି ଅଲଗା କୋଉ ଶ୍ମଶାନକୁ ନେବେ, ସେ କଥା ଆଲୋଚନା ପରେ ଜଣା।
ଦେଖିବା ଯେ ଶୋକ ବ୍ୟକ୍ତ କରୁଥିଲେ ଯେ ଏକାମ୍ର ବିଧାୟକ ଅଛନ୍ତି ବାବୁ ସିଂ, ଶୋକ ବ୍ୟକ୍ତ କରୁଥିଲେ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ବାଦଲ ମହାନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଦୁଇ ଦୁଇଥର ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହେଲେ। ଆମ ସହିତ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି। ପ୍ରିୟ ଭାଇ, କ'ଣ କହିବେ ଯେ ଗୋଟିଏ ପଟେ ଯଦି ଦେଖିବା ବାଦଲ ଭାଇଙ୍କ ସହିତ ଆପଣ ବହୁତ ସମୟ, ଲମ୍ବା ସମୟ ଧରିକି ରାଜନୀତି ମଧ୍ୟ କରିଛନ୍ତି। ଯୋଉ ବ୍ୟକ୍ତିତ୍ୱ ନା ରାଜଧାନୀରେ ଘର ଅଛି, ନା ପରିବାର ଅଛି, ନା ଲୋଭ ଅଛି।
ବହୁତ ଦୁଃଖର କଥା ଯେ ପୁର୍ବତନ ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ଯାହାଙ୍କୁ ସମସ୍ତେ ବାଦଲ ଭାଇ ଭାବରେ ଜାଣନ୍ତି, ତାଙ୍କର ମୃତ୍ୟୁ ହେଇଛି। ସେ ଦୀର୍ଘ ଦୁଇ ଥର, ଦୁଇଟି ଟର୍ମ ବିଧାୟକ ଥିଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ 2009ରୁ 14, ଏବଂ ମୋ ସହିତ ମଧ୍ୟ ଆମେ ମିଶିକରି 14ରୁ 19 କାମ କରିଛୁ। ସେ ଜଣେ ଅତି ସରଳ ବ୍ୟକ୍ତିତ୍ୱ, ତାଙ୍କର କୌଣସି କାହା ସହିତ ତାଙ୍କର ଶତ୍ରୁତା ନାହିଁ, ଭାରି ନିର୍ବିବାଦୀୟ ବ୍ୟକ୍ତିତ୍ୱ। ସାଧାରଣ ଲୋକଙ୍କ ପାଇଁ କାମ କରିବା, ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ କାମ କରିବା, ଏସବୁଥିରେ ତାଙ୍କର ବହୁତ ଅବଦାନ ରହିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଥିଲା ବେଳେ ଭୁବନେଶ୍ୱର ବିଭିନ୍ନ କାମରେ ସେ କାମ କରନ୍ତି। ମିଳିତ ଭାବେ ଟିମ୍ରେ କାମ କରିବା ପାଇଁ ସେ ସବୁବେଳେ ପସନ୍ଦ କରନ୍ତି। ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଦୁଃଖଦ ଖବର। ମିଶିକରି କାମ କରୁଛୁ, ଦଳରେ କାମ କରୁଛୁ, ବିଧାନସଭାରେ ବି ମିଶିକରି ବିଭିନ୍ନ ସମୟରେ କାମ କରୁଛୁ। ତ ମୁଁ ଗଭୀର ଭାବରେ ଦୁଃଖିତ, ମର୍ମାହତ। ବାଦଲ ଭାଇ ବୋଲି ଆମେ ତାଙ୍କୁ ସବୁବେଳେ ଶ୍ରଦ୍ଧାରେ ଡାକିଥାଉ। ତେଣୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଆଜ୍ଞା, ଏକା ସାଙ୍ଗରେ 2014ରେ ଗୋଟେ ଥର ସୁଯୋଗ ପାଇଥିଲେ, ଏକା ସାଙ୍ଗରେ ଆପଣ ଯାଇ ନିର୍ବାଚିତ ହେଇଥିଲେ, ସେ ଅନୁଭୂତି କେମିତି ଥିଲା?
ନିଶ୍ଚିତ ଭାବରେ ତ ବହୁତ ଦୁଃଖ ଲାଗୁଛି, କାରଣ ବାଦଲ ଭାଇ ମୁଁ ମିଶିକିରି, ସେ ଯଦିଓ ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲେ 2009ରୁ 14, 14ରୁ 19, ଆମେ ମିଶିକିରି 14ରୁ 19 ବିଧାନସଭାରେ କାମ କରୁଛୁ। ତାଙ୍କର ଶ୍ରଦ୍ଧା ଭଲ ପାଇବା ନିଶ୍ଚିତ ଭାବରେ ଆମମାନଙ୍କ ପ୍ରତି ଥିଲା ଏବଂ ସେ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଥିଲେ ଏବଂ ନିଷ୍ଠାପର, ବହୁତ ଅନେଷ୍ଟ ଥିଲେ। ତାଙ୍କୁ ଜାଣେ, ବ୍ୟକ୍ତିଗତ ଭାବେ ଜାଣିଛି, ବହୁତ ଅନେଷ୍ଟ ବିଧାୟକ ଭାବରେ ତାଙ୍କୁ ଆମେ ପାଖରୁ ଦେଖିଛୁ ଏବଂ ଆଜି ତାଙ୍କର ମୃତ୍ୟୁ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଦୁଃଖ ଖବର। ଭୁବନେଶ୍ୱର ମଧ୍ୟ ନିର୍ବାଚନ ବେଳୁ ଦୁଇ ଦୁଇ ଥର ବିଧାୟକ ଥିଲେ ବିଧାନସଭାରେ ଏବଂ ବିଧାନସଭା ବାହାରେ। ସେ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ ତାଙ୍କର ସବୁବେଳେ ଆନ୍ତରିକତା ଥିଲା। ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି। ମୁଁ ବ୍ୟକ୍ତିଗତ ଭାବେ ଦୁଃଖିତ। ମୋର ଜଣେ ବନ୍ଧୁ ବା ବଡ଼ ଭାଇ, ସେ ମୋ ଠାରୁ ବୟସରେ ବଡ଼ ବି ଥିଲେ, ତାଙ୍କୁ ଆମେ ହରାଇଥିବାରୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏଇ ପ୍ରାର୍ଥନା ମୋର ରହିବ।